ଓମ୍ ଶାନ୍ତି। 15/5/24 की प्रातः ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗର ଆଧାର ହେଉଛି ସ୍ନେହ। ସ୍ନେହର ଅଭାବ ଥିଲେ ଯୋଗ ମଧ୍ୟ ସ୍ଥାୟୀ ହୋଇପାରିବ ନାହିଁ ଏବଂ ଯୋଗ ଯଦି ସ୍ଥାୟୀ ନ ରହିଲା ତେବେ ସ୍ନେହ ମଧ୍ୟ ମିଳିପାରିବ ନାହିଁ। ପ୍ରଶ୍ନରେ ବାବା କହିଲେ, ଆତ୍ମାର ସବୁଠାରୁ ପ୍ରିୟ ବସ୍ତୁ କ'ଣ? ତାହାର ଲକ୍ଷଣ କ'ଣ? ଉତ୍ତରରେ ବାବା କହୁଛନ୍ତି, ଏହି ଶରୀର ହିଁ ଆତ୍ମା ପାଇଁ ସବୁଠାରୁ ପ୍ରିୟ ବସ୍ତୁ। ଶରୀର ପ୍ରତି ଆତ୍ମାର ଏତେ ସ୍ନେହ ରହିଛି ଯାହାକି ସେ ଶରୀର ତ୍ୟାଗ କରିବାକୁ ଇଚ୍ଛା କରି ନଥାଏ, ନିଜକୁ ବଞ୍ଚାଇ ରଖିବାକୁ ଅନେକ ଉପାୟ କରିଥାଏ। ବାବା କହୁଛନ୍ତି, ପିଲାମାନେ, ଏହା ତ ଛି ଛି ତମ ପ୍ରଧାନ ଶରୀର। ତୁମକୁ ଏବେ ନୂଆ ଶରୀର ଧାରଣ କରିବାର ଅଛି। ତେଣୁ ଏହି ପୁରୁଣା ଶରୀରରୁ ମମତ୍ୱ ତୁଟାଇ ଦିଅ। ଏହି ଶରୀରର ସ୍ମୃତି ମଧ୍ୟ ନ ରହୁ, ଏହା ହିଁ ତୁମର ଲକ୍ଷ୍ୟ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଦୈବୀ ସ୍ୱରାଜ୍ୟର ଉଦ୍ଘାଟନ ହୋଇସାରିଛି। ଏବେ ସେଠାକୁ ଯିବା ପାଇଁ ପ୍ରସ୍ତୁତି ଚାଲିଛି। କେଉଁଠାରେ ସେବା କେନ୍ଦ୍ର ସ୍ଥାପିତ ହେଲେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଘାଟନ କରାଇବା ପାଇଁ ପ୍ରୟାସ କରାଯାଇଥାଏ। ଉଚ୍ଚ ପଦସ୍ଥ ଲୋକମାନଙ୍କୁ ଦେଖି ଅଧସ୍ତନ କର୍ମଚାରୀମାନେ ମଧ୍ୟ ଆସିବେ। ମନେକର ରାଜ୍ୟପାଳ ଆସିବେ, ତେବେ ବଡ଼ ବଡ଼ ମନ୍ତ୍ରୀମାନେ ମଧ୍ୟ ନିଶ୍ଚୟ ଆସିବେ। ଯଦି ଜିଲ୍ଲାପାଳଙ୍କୁ ଡାକିବ ତେବେ ଉଚ୍ଚ ପଦାଧିକାରୀମାନେ ଆସିବେ ନାହିଁ। ତେଣୁ ପ୍ରମୁଖ ବ୍ୟକ୍ତିଙ୍କୁ ଆଣିବା ପାଇଁ ପ୍ରୟାସ କରାଯାଇଥାଏ। କିଛି ନା କିଛି ବାହାନାରେ ଯଦି ସେବାକେନ୍ଦ୍ରକୁ ଆସୁଛନ୍ତି, ତୁମେ ତାଙ୍କୁ ରାସ୍ତା ଦେଖାଅ। ଅବିନାଶୀ ପିତାଙ୍କଠାରୁ କିଭଳି ଅବିନାଶୀ ସମ୍ପତ୍ତି ମିଳୁଛି, ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କୌଣସି ମନୁଷ୍ୟ ଏ ବିଷୟରେ ଜାଣିନାହାନ୍ତି। ସିଧାସଳଖ କୁହ ନାହିଁ କି ଭଗବାନ ଆସିଛନ୍ତି। ଏଭଳି ତ ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଭଗବାନ ଆସିଯାଇଛନ୍ତି, କିନ୍ତୁ ସେଭଳି ନୁହେଁ। ଏହିଭଳି ନିଜକୁ ଭଗବାନ ବୋଲି କହୁଥିବା ବ୍ୟକ୍ତି ଅନେକ ଆସିଛନ୍ତି। ତେବେ ସେମାନଙ୍କୁ ଏକଥା ବୁଝାଇବାକୁ ହେବ ଯେ ଡ୍ରାମାର ନିୟମ ଅନୁସାରେ କଳ୍ପ ପୂର୍ବ ଭଳି ଅବିନାଶୀ ପିତା ଆସି ଅବିନାଶୀ ସମ୍ପତ୍ତି ଦେଉଛନ୍ତି। ଏହି ସବୁ କଥା ଲେଖିବାକୁ ପଡ଼ିବ। ମନୁଷ୍ୟ ଏହି ଲେଖାକୁ ପଢ଼ିବା ପରେ ପ୍ରୟାସ କରିବେ, ତାପରେ ଯାହା ତାଙ୍କ ଭାଗ୍ୟରେ ଥିବ। ତୁମେମାନେ ଜାଣିଛ ଯେ ଆମେ ଅବିନାଶୀ ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି ନେଉଛୁ। ଏଠାକୁ ତ ନିଶ୍ଚୟ ବୁଦ୍ଧି ସନ୍ତାନମାନେ ହିଁ ଆସୁଛନ୍ତି। ନିଶ୍ଚୟ ବୁଦ୍ଧି ସନ୍ତାନମାନେ ମଧ୍ୟ କେବେ କେବେ ସଞ୍ଚୟ ବୁଦ୍ଧି ହୋଇଯାଇଥାନ୍ତି। ମାୟା ନିଜ ଆଡ଼କୁ ଟାଣି ନେଇଥାଏ, ଚାଲୁ ଚାଲୁ ହାରିଯାଇଥାନ୍ତି। ଏଭଳି ତ କୌଣସି ନିୟମ ନାହିଁ ଯେ ସବୁବେଳେ ଗୋଟିଏ ପକ୍ଷର ହିଁ ବିଜୟ ହେଉଥିବ, କେବେ ପରାଜୟ ହେବ ନାହିଁ, କେବେ ପରାଜୟ ହେବ ହିଁ ନାହିଁ। ବିଜୟ ଓ ପରାଜୟ ଉଭୟ ଚାଲିଥାଏ। ଯୁଦ୍ଧରେ ମଧ୍ୟ ତିନି ପ୍ରକାରର ସୈନିକ ଥାଆନ୍ତି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। କେବେ କେବେ ଯୁଦ୍ଧ ନ କରୁଥିବା ବ୍ୟକ୍ତି ମଧ୍ୟ ଦେଖିବା ପାଇଁ ଆସିଯାଇଥାନ୍ତି। ତାଙ୍କୁ ମଧ୍ୟ ଅନୁମତି ଦିଆଯାଇଥାଏ, କାଳେ କିଛି ପ୍ରଭାବ ପଡ଼ିଯିବ ଏବଂ ଏହି ସେନାରେ ଆସି ଯୋଗ ଦେବେ। କାହିଁକି ନା ଦୁନିଆରେ ଏକଥା କାହାକୁ ଜଣା ନାହିଁ ଯେ ତୁମେ ମହାରଥୀ ଯୋଦ୍ଧା ଅଟ, କିନ୍ତୁ ତୁମ ହାତରେ ଅସ୍ତ୍ରଶସ୍ତ୍ର ଇତ୍ୟାଦି ତ କିଛି ବି ନାହିଁ। ତୁମ ହାତରେ ମଧ୍ୟ ଅସ୍ତ୍ରଶସ୍ତ୍ର ଆଦି ତ କିଛି ଶୋଭା ପାଇବ ନାହିଁ। କିନ୍ତୁ ବାବା ବୁଝାଉଛନ୍ତି ଜ୍ଞାନ ଖଡ଼ଗ, ଜ୍ଞାନ କଟୁରୀ। ତେଣୁ ସେମାନେ ପୁଣି ସ୍ଥୂଳ ଉପରେ ଭାବିନେଲେ। ତୁମ ସନ୍ତାନମାନଙ୍କୁ ବାବା ଜ୍ଞାନର ଅସ୍ତ୍ରଶସ୍ତ୍ର ଦେଉଛନ୍ତି, ଏଥିରେ ହିଂସାର କୌଣସି କଥା ହିଁ ନାହିଁ। କିନ୍ତୁ ଏକଥା ବୁଝୁନାହାନ୍ତି। ଦେବୀମାନଙ୍କୁ ସ୍ଥୂଳ ଅସ୍ତ୍ରଶସ୍ତ୍ର ଆଦି ଦେଇଦେଇଛନ୍ତି, ସେମାନଙ୍କୁ ମଧ୍ୟ ହିଂସ୍ରକ କରିଦେଇଅଛନ୍ତି। ଏହା ହେଉଛି ବିଲକୁଲ ଅଜ୍ଞାନତା। ବାବା ଭଲ ଭାବରେ ଜାଣିଛନ୍ତି କିଏ କିଏ ଫୁଲ ହେବେ। ଏହା ତ ବାବା ନିଜେ ହିଁ କହୁଛନ୍ତି, ଫୁଲମାନଙ୍କୁ ଆଗରେ ରଖିବା ଦରକାର। ନିଶ୍ଚିତ ରୂପେ ଏଇମାନେ ଫୁଲ ହେବେ ହିଁ ହେବେ। ବାବା କହିଲେ, ନିଶ୍ଚିତ ରୂପେ ଏଇମାନେ ଫୁଲ ହେବେ ହିଁ ହେବେ। ବାବା ନାମ ନେଉନାହାନ୍ତି, ନଚେତ ଅନ୍ୟମାନେ କହିବେ, ଆମେ କ'ଣ କଣ୍ଟା ହେବୁ କି? ବାବା ଯେତେବେଳେ ପଚାରୁଛନ୍ତି କେଉଁମାନେ ନରରୁ ନାରାୟଣ ହେବେ, ତେବେ ସମସ୍ତେ ହାତ ଉଠାଉଛନ୍ତି। ଏମିତି ତ ନିଜେ ବୁଝିପାରୁଛନ୍ତି।
ଯେ ଯିଏ ଅଧିକ ସେବା କରୁଛନ୍ତି ସେ ନିଶ୍ଚିତ ବାବାଙ୍କୁ ମଧ୍ୟ ମନେ ପକାଉଛନ୍ତି। ବାବାଙ୍କ ସହ ସ୍ନେହ ଅଛି ତ ତେଣୁ ତାଙ୍କର ହିଁ ସ୍ମୃତି ରହିବ। କିନ୍ତୁ କେହି ତ ଏକରସ ୟାଦ କରିପାରିବେ ନାହିଁ। ୟାଦ କରିପାରୁ ନାହାନ୍ତି ତେଣୁ ସ୍ନେହ ନାହିଁ। ପ୍ରିୟ ବସ୍ତୁକୁ ତ ବହୁତ ମନେ ପକାଯାଇଥାଏ। ଯେପରି ଛୋଟ ପିଲା ବହୁତ ଆକର୍ଷଣୀୟ ହୋଇଥିବାରୁ ମା' ବାପା କୋଳକୁ ଉଠାଇ ନେଇନାହାନ୍ତି, ତେବେ ଛୋଟ ପିଲାମାନେ ମଧ୍ୟ ଫୁଲ ଅଟନ୍ତି। ଯେମିତି ତୁମର ଇଚ୍ଛା ହେଉଛି ଶିବ ବାବାଙ୍କ ପାଖକୁ ଯିବା ପାଇଁ, ସେହିପରି ଛୋଟ ପିଲାମାନେ ମଧ୍ୟ ଆକର୍ଷଣୀୟ ହୋଇଥାନ୍ତି। ସେଥିପାଇଁ ତୁରନ୍ତ ପିଲାମାନଙ୍କୁ ଉଠାଇ ନେଇ କୋଳରେ ବସାଇ ଗେହ୍ଲା କରିଥାନ୍ତି। ଏହି ଅବିନାଶୀ ପିତା ତ ବହୁତ ସ୍ନେହୀ, ସବୁ ପ୍ରକାରର ଶୁଭ ମନୋକାମନା ପୂର୍ଣ୍ଣ କରିଦେଉଛନ୍ତି। ମନୁଷ୍ୟମାନଙ୍କୁ କ'ଣ ଦରକାର? ପ୍ରଥମ କଥା ହେଲା ଭଲ ସ୍ୱାସ୍ଥ୍ୟ ଚାହୁଁଛନ୍ତି, କେବେ ରୋଗ ବ୍ୟାଧି ନ ହେଉ। ଭଲରୁ ଭଲ ହେଉଛି ସୁନ୍ଦର ସ୍ୱାସ୍ଥ୍ୟ, ଭଲରୁ ଭଲ ହେଉଛି ସୁନ୍ଦର ସ୍ୱାସ୍ଥ୍ୟ। କିନ୍ତୁ ସ୍ୱାସ୍ଥ୍ୟ ଭଲ ଥାଇ ଯଦି ପଇସା ନଥିବ ତେବେ ସେ ସ୍ୱାସ୍ଥ୍ୟ ବି କେଉଁ କାମର? କିନ୍ତୁ ସ୍ୱାସ୍ଥ୍ୟ ଭଲ ଥାଇ ଯଦି ପଇସା ନଥିବ ତେବେ ସେ ସ୍ୱାସ୍ଥ୍ୟ ବି କେଉଁ କାମର? ପୁଣି ଧନ ମଧ୍ୟ ଦରକାର, ଯାହାଦ୍ୱାରା ସୁଖ ମିଳିବ। ବାବା କହୁଛନ୍ତି ତୁମକୁ ସ୍ୱାସ୍ଥ୍ୟ ଓ ସମ୍ପତ୍ତି ଉଭୟ ନିଶ୍ଚିତ ରୂପେ ମିଳୁଛି। ଏହା କିଛି ନୂଆ କଥା ନୁହେଁ, ଏହା ତ ବହୁତ ବହୁତ ପୁରୁଣା କଥା। ତୁମେ ବାବାଙ୍କ ସହ ଯେବେ ଯେବେ ମିଶିବ ସେହିଭଳି ହିଁ କହିବେ। କିନ୍ତୁ ଏଭଳି କୁହାଯିବ ନାହିଁ ଯେ ଲକ୍ଷେ ବର୍ଷ ବା ପଦ୍ମ ବର୍ଷ ହୋଇଛି। ବାସ୍ତବରେ ଏତେ ବର୍ଷ ନୁହେଁ। ତୁମେ ଜାଣିଛ ଏହି ଦୁନିଆ ନୂଆ କେବେ ହେଉଛି, ପୁଣି ପୁରୁଣା କେବେ ହେଉଛି। ଆମେ ଆତ୍ମାମାନେ ନୂଆ ଦୁନିଆକୁ ଯାଇ ପୁଣି ପୁରୁଣା ଦୁନିଆକୁ ଆସୁଛୁ। ସେଥିପାଇଁ ତୁମର ନାମ ରଖାଯାଇଛି ଅଲରାଉଣ୍ଡର। ବାବା ବୁଝାଉଛନ୍ତି, ତୁମେ ସବୁ ହେଉଛ ଅଲରାଉଣ୍ଡର। ଅଭିନୟ କରି କରି ବର୍ତ୍ତମାନ ବହୁତ ଜନ୍ମର ଅନ୍ତିମ ସମୟରେ ଆସି ପହଞ୍ଚି ଯାଇଛ। ପ୍ରାରମ୍ଭରୁ ତୁମେ ହିଁ ଅଭିନୟ କରିବା ପାଇଁ ଆସୁଛ। ତାହା ହେଉଛି ସୁଇଟ୍ ସାଇଲେନ୍ସ ହୋମ୍, ମଧୁର ଶାନ୍ତିଧାମ। ମନୁଷ୍ୟମାନେ ଶାନ୍ତି ପାଇବା ପାଇଁ କେତେ କଷ୍ଟ କରୁଛନ୍ତି। ଏକଥା ବୁଝୁନାହାନ୍ତି ଯେ ଆମେ ଶାନ୍ତିଧାମରେ ଥିଲୁ, ପୁଣି ସେଠାରୁ ଅଭିନୟ କରିବା ପାଇଁ ଏଠାକୁ ଆସିଛୁ। ଅଭିନୟ ସାରିବା ପରେ ଆମେ ଯେଉଁଠାରୁ ଆସିଥିଲୁ ପୁଣି ସେହିଠାକୁ ନିଶ୍ଚିତ ରୂପେ ଯିବୁ। ସମସ୍ତେ ଶାନ୍ତିଧାମରୁ ହିଁ ଆସିଥାନ୍ତି। ସମସ୍ତଙ୍କର ଘର ହେଉଛି ସେହି ବ୍ରହ୍ମଲୋକ, ବ୍ରହ୍ମାଣ୍ଡ ଯେଉଁଠାରେ ସବୁ ଆତ୍ମା ରହିଥାନ୍ତି। ରୁଦ୍ରଙ୍କୁ ମଧ୍ୟ ଏତେ ବଡ଼ ଅଣ୍ଡା ସଦୃଶ ଦର୍ଶାଉଛନ୍ତି। ତାଙ୍କୁ ଏକଥା ଜଣାନାହିଁ ଯେ ଆତ୍ମା ବିଲକୁଲ ଛୋଟ ଅଟେ। କହିଥାନ୍ତି ମଧ୍ୟ ପରମାତ୍ମା ବହୁତ ସୂକ୍ଷ୍ମ ତାରକା ସଦୃଶ, ପୁଣି ବଡ଼ ରୂପର ପୂଜା କରିଥାନ୍ତି। ତୁମେ ଜାଣିଛ ଏତେ ଛୋଟ ବିନ୍ଦୁର ତ ପୂଜା ହୋଇପାରିବ ନାହିଁ, ପୁଣି ପୂଜା କାହାର କରିବେ? ତେଣୁ ବଡ଼ ରୂପ ତିଆରି କରି ପୂଜା କରିଛନ୍ତି ବା କରୁଛନ୍ତି। ତାଙ୍କ ଉପରେ କ୍ଷୀର ଢାଳୁଛନ୍ତି। ବାସ୍ତବରେ ଏହି ଶିବ ହେଉଛନ୍ତି ଅଭୋକ୍ତା, ପୁଣି ତାଙ୍କ ଉପରେ କ୍ଷୀର କାହିଁକି ଢାଳୁଛନ୍ତି? କ୍ଷୀର ପିଇଲେ ତ ଭୋଳା ହୋଇଯିବେ, ଭୋକ୍ତା ହୋଇଯିବେ। କ୍ଷୀର ପିଇଲେ ତ ଭୋକ୍ତା ହୋଇଯିବେ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା। ସମସ୍ତେ କହିଥାନ୍ତି ସିଏ ଆମର ଉତ୍ତରାଧିକାରୀ ଏବଂ ଆମେ ତାଙ୍କର ଉତ୍ତରାଧିକାରୀ, କାହିଁକି ନା ଆମେ ତାଙ୍କ ନିକଟରେ ସମର୍ପିତ ହୋଇଛୁ। ଯେଭଳି ଲୌକିକ ପିତା ପିଲାମାନଙ୍କ ପ୍ରତି ସମର୍ପିତ ହୋଇ ତାଙ୍କୁ ସମସ୍ତ ସମ୍ପତ୍ତି ଦେଇ ନିଜେ ବାନପ୍ରସ୍ଥରେ ଚାଲିଯାଇଥାନ୍ତି, ଏଠାରେ ମଧ୍ୟ ତୁମେ ଜାଣୁଛ ଯେ ଆମେ ବାବାଙ୍କ ନିକଟରେ ଯେତିକି ଜମା କରିବା ତାହା ଆଗରେ ସୁରକ୍ଷିତ ରହିବା। ଗାୟନ ମଧ୍ୟ ରହିଛି, କାହାର ମାଟି ତଳେ ପୋତି ହୋଇଯିବ ତ କାହାର ଚୋର ନେଇଯିବ। ତୁମେ ପିଲାମାନେ ଜାଣିଛ ଯେ କିଛି ବି ରହିବ ନାହିଁ, ସବୁ ଭସ୍ମ ହୋଇଯିବ। ଏମିତି ବି ନୁହେଁ ଯେ ବିମାନ ଦୁର୍ଘଟଣା ହେଲା କିମ୍ବା କୌଣସି ବିପର୍ଯ୍ୟୟ ଘଟିଲା ତେବେ ଚୋରଙ୍କୁ ବହୁତ ଧନ ମିଳିଯାଇଥାଏ। କିନ୍ତୁ ଏହି ଚୋରମାନେ ନିଜେ ବି ବିନାଶ ହୋଇଯିବେ। ସେ ସମୟରେ ଚୋରି ମଧ୍ୟ ଆଦି ସବୁ ବନ୍ଦ ହୋଇଯିବ। ନଚେତ୍ ବିମାନ ଦୁର୍ଘଟଣା ହେଲେ ପ୍ରଥମେ ଚୋରଙ୍କ ହାତକୁ ସବୁ ସମ୍ପତ୍ତି ଆସିଯାଇଥାଏ। ନଚେତ୍ ବିମାନ ଦୁର୍ଘଟଣା ହେଲେ ପ୍ରଥମେ ଚୋରଙ୍କ ହାତକୁ ସବୁ ସମ୍ପତ୍ତି ଆସିଯାଇଥାଏ। ସେମାନେ ପୁଣି ସେ ସବୁକୁ ନେଇ ଜଙ୍ଗଲରେ ଲୁଚାଇ ଦେଇଥାନ୍ତି। ଗୋଟିଏ ସେକେଣ୍ଡରେ ସବୁ କାମ କରିଦେଇଥାନ୍ତି। ଅନେକ ପ୍ରକାରର ଚୋରି କାର୍ଯ୍ୟ କରୁଛନ୍ତି।
କେହି ଭଦ୍ରାମିରେ, କେହି ଅଭଦ୍ରାମିରେ। ତୁମେ ଜାଣିଛ ଏସବୁ ବିନାଶ ହୋଇଯିବ ଏବଂ ତୁମେ ସାରା ବିଶ୍ୱର ମାଲିକ ହୋଇଯିବ। ତୁମକୁ କେଉଁଠାରୁ କିଛି ହେଲେ ଖୋଜିବାକୁ ପଡ଼ିବ ନାହିଁ। ତୁମେ ତ ବହୁତ ଉଚ୍ଚ ପରିବାରରେ ଜନ୍ମ ନେଉଛ। ପଇସା ଇତ୍ୟାଦିର କିଛି ଆବଶ୍ୟକତା ହିଁ ନାହିଁ। ରାଜାମାନଙ୍କୁ କେବେହେଲେ ପଇସା ଆଦି ନେବାର ସଂକଳ୍ପ ଆସି ନଥାଏ। ଦେବତାମାନଙ୍କର ତ ବିଲକୁଲ ନୁହେଁ। ବାବା ତୁମକୁ ଏତେ ସମ୍ପତ୍ତି ଦେଇ ଦେଉଛନ୍ତି ଯେ ସେଠାରେ କେବେହେଲେ ଚୋରି ଚକାରି କରିବାର, ଈର୍ଷା ଆଦି କରିବାର ପ୍ରଶ୍ନ ହିଁ ରହିବ ନାହିଁ। ତୁମେ ସମ୍ପୂର୍ଣ୍ଣ ଫୁଲ ଅର୍ଥାତ୍ ଦିବ୍ୟ ଗୁଣଧାରୀ ହୋଇଯାଇଛ। କଣ୍ଟା ଏବଂ ଫୁଲ ଉଭୟ ରହିଛନ୍ତି ନା। ଏଠାରେ ସମସ୍ତେ କଣ୍ଟା ହିଁ କଣ୍ଟା। ଯିଏ ବିକାର ବିନା ରହିପାରନ୍ତି ନାହିଁ, ତାଙ୍କୁ ନିଶ୍ଚିତ ରୂପେ କଣ୍ଟା ହିଁ କହିବାକୁ ପଡ଼ିବ। ରାଜାଙ୍କଠାରୁ ଆରମ୍ଭ କରି ଏଠାରେ ସମସ୍ତେ କଣ୍ଟା ହିଁ କଣ୍ଟା। ତେଣୁ ବାବା କହୁଛନ୍ତି, ମୁଁ ତୁମକୁ ଏହି ଲକ୍ଷ୍ମୀ ନାରାୟଣଙ୍କ ଭଳି କରୁଛି, ଅର୍ଥାତ୍ ରାଜାମାନଙ୍କର ରାଜା କରୁଛି। ଏହି କଣ୍ଟାମାନେ ଫୁଲମାନଙ୍କ ଆଗରେ ମୁଣ୍ଡ ନୁଆଁଇଥାନ୍ତି। ଏହି ଲକ୍ଷ୍ମୀ ନାରାୟଣ ତ ବୁଦ୍ଧିମାନ ଅଟନ୍ତି ନା। ଏହା ମଧ୍ୟ ବାବା ବୁଝାଉଛନ୍ତି ଯେ ସତ୍ୟଯୁଗର ମାଲିକଙ୍କୁ ମହାରାଜା, ତ୍ରେତା ଯୁଗର ମାଲିକଙ୍କୁ ରାଜା କୁହାଯାଇଥାଏ। ବଡ଼ ଲୋକମାନଙ୍କୁ କୁହାଯିବ ମହାରାଜା ଓ କମ୍ ରୋଜଗାର କରୁଥିବା ଲୋକଙ୍କୁ ରାଜା କୁହାଯିବ। ବାବା କ'ଣ କହିଲେ? ବଡ଼ ଲୋକମାନଙ୍କୁ କୁହାଯିବ ମହାରାଜା ଓ କମ୍ ରୋଜଗାର କରୁଥିବା ଲୋକଙ୍କୁ ରାଜା କୁହାଯିବ। ପ୍ରଥମେ ମହାରାଜାମାନଙ୍କର ଦରବାର ଲାଗିବ। ପଦବୀ ତ ରହିଛି ନା, ଆସନ ମଧ୍ୟ କ୍ରମ ଅନୁଯାୟୀ ମିଳିବ। ମନେକର ନ ଆସିବା ବ୍ୟକ୍ତି ଯଦି ହଠାତ୍ ଆସିଗଲେ, ତେବେ ପ୍ରଥମେ ତାଙ୍କୁ ଆସନ ଦେଇଥାନ୍ତି। ଇଜ୍ଜତ ରଖିବାକୁ ପଡ଼ିଥାଏ ନା। ତୁମେ ଜାଣିଛ ଆମର ମାଳା ତିଆରି ହୋଇଥାଏ। ଏକଥା ମଧ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି, ଅନ୍ୟ କାହାର ବୁଦ୍ଧିରେ ନାହିଁ। ରୁଦ୍ରମାଳା ଗଡ଼ାଇବାରେ ଲାଗିଛନ୍ତି। ତୁମେ ମଧ୍ୟ ମାଳା ଗଡ଼ାଉଥିଲ ନା, ଅନେକ ମନ୍ତ୍ର ଜପ କରୁଥିଲ। ବାବା କହୁଛନ୍ତି, ଏହା ମଧ୍ୟ ଭକ୍ତି ଅଟେ। ଏଠାରେ ତ ଜଣକୁ ହିଁ ମନେ ପକାଇବାକୁ ହେବ ଏବଂ ବାବା ବିଶେଷ ରୂପେ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନମାନେ, ଭକ୍ତି ମାର୍ଗରେ ଦେହ ଅଭିମାନ କାରଣରୁ ତୁମେ ସମସ୍ତଙ୍କୁ ମନେ ପକାଉଥିଲ। ଏବେ ମୋତେ ମନେ ପକାଅ। ଏକ ବାବା ମିଳିଛନ୍ତି, ତେଣୁ ବସିବା ଉଠିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଅ, ତେବେ ବହୁତ ଖୁସି ମିଳିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ସାରା ବିଶ୍ୱର ବାଦଶାହୀ ମିଳୁଛି। ଯେତେ ସମୟ ସରି ସରି ଆସିବ, ସେତେ ଶୀଘ୍ର ଶୀଘ୍ର ମନେ ପକାଇବ। ଦିନକୁ ଦିନ ପାଦ ଆଗକୁ ବଢ଼ାଇ ଚାଲିବ। ଆତ୍ମା କେବେ ଥକିଯାଏ ନାହିଁ। ଶରୀର ଦ୍ୱାରା କେହି ପାହାଡ଼ ଆଦି ଚଢ଼ିଲେ ଥକି ଯାଇଥାନ୍ତି। ବାବା କ'ଣ କହିଲେ? ଶରୀର ଦ୍ୱାରା କେହି ପାହାଡ଼ ଆଦି ଚଢ଼ିଲେ ଥକି ଯାଇଥାନ୍ତି, କିନ୍ତୁ ବାବାଙ୍କୁ ମନେ ପକାଇଲେ ତୁମକୁ କିଛି କ୍ଳାନ୍ତି ଲାଗିବ ନାହିଁ, ଖୁସିରେ ରହିବ। ବାବାଙ୍କୁ ମନେ ପକାଇ ପକାଇ ଆଗକୁ ବଢ଼ି ଚାଲିବ। ଶାନ୍ତିଧାମକୁ ଯିବା ପାଇଁ ତୁମେ ପିଲାମାନେ ଅଧାକଳ୍ପ ହେବ ପରିଶ୍ରମ କରିଆସିଛ। ଶାନ୍ତିଧାମକୁ ଯିବା ପାଇଁ ତୁମେ ପିଲାମାନେ ଅଧାକଳ୍ପ ହେବ ପରିଶ୍ରମ କରିଆସିଛ। ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କିଛି ବି ଜଣା ନାହିଁ। ତୁମମାନଙ୍କୁ ପରିଚୟ ମିଳିଛି। ଭକ୍ତି ମାର୍ଗରେ ଯାହାଙ୍କ ପାଇଁ ଏତେ ସବୁ କଲ, ସିଏ ଏବେ କହୁଛନ୍ତି ମୋତେ ମନେ ପକାଅ। ତେବେ ତୁମେ ବିଚାର କର, ବାବା ଠିକ୍ କହୁଛନ୍ତି ନା ନାହିଁ? ଦୁନିଆରେ ତ ଭାବୁଛନ୍ତି ପାଣି ଦ୍ୱାରା ପବିତ୍ର ହୋଇଯିବେ। ପାଣି ତ ଏଠାରେ ମଧ୍ୟ ଅଛି। କ'ଣ ଏହା ଗଙ୍ଗା ଜଳ କି? ନା, ଏହା ତ ବର୍ଷାରେ ଏକତ୍ରିତ ହୋଇଥିବା ପାଣି ଝରଣା ବହି ଚାଲିଛି। ଏହାକୁ ଗଙ୍ଗା ଜଳ କୁହାଯିବ ନାହିଁ। ଏହା କେବେ ଶୁଖୁ ନଥାଏ। ଏହା ମଧ୍ୟ ପ୍ରକୃତି। ବର୍ଷା ବନ୍ଦ ହୋଇଗଲେ ମଧ୍ୟ ପାଣି ବହି ଚାଲିଥାଏ। ବୈଷ୍ଣବ ଲୋକମାନେ ସର୍ବଦା କୂଅ ପାଣି ପିଇଥାନ୍ତି। ଗୋଟିଏ ପଟେ ଭାବୁଛନ୍ତି ଏହା ପବିତ୍ର ପାଣି, ପୁଣି ଅନ୍ୟପଟେ ପତିତରୁ ପାବନ ହେବା ପାଇଁ ଗଙ୍ଗା ସ୍ନାନ ନିମନ୍ତେ ଯାଇଥାନ୍ତି। ଏହାକୁ ତ ଅଜ୍ଞାନତା ହିଁ କୁହାଯିବ। ବର୍ଷା ପାଣି ତ ଶୁଦ୍ଧ ହୋଇଥାଏ। ଏହାକୁ ମଧ୍ୟ ଡ୍ରାମାର ନିୟମ ହିଁ କୁହାଯିବ, ଈଶ୍ୱରୀୟ ପ୍ରାକୃତିକ ନିୟମ। ବୀଜ କେତେ ଛୋଟ, ତା ମଧ୍ୟରୁ କେତେ ବିଶାଳ ବୃକ୍ଷର ଉତ୍ପତ୍ତି ହୋଇଥାଏ। ଏହା ମଧ୍ୟ ଜାଣିଛ ଯେ ଭୂମି ଟାଙ୍ଗରା ହୋଇଗଲେ ସେଥିରୁ ଉର୍ବରତା କମିଯାଏ, ସ୍ୱାଦ ମଧ୍ୟ ରହିନଥାଏ। ସ୍ୱର୍ଗ କିଭଳି ହେବ ତୁମମାନଙ୍କୁ ବାବା ଏହିଠାରେ ହିଁ ଅନୁଭବ କରାଉଛନ୍ତି। ବର୍ତ୍ତମାନ ତ ସ୍ୱର୍ଗ ନାହିଁ। ଡ୍ରାମାରେ ଏହା ମଧ୍ୟ ନିର୍ଦ୍ଧାର୍ଯ୍ୟ ରହିଛି। ପିଲାମାନଙ୍କୁ ସାକ୍ଷାତକାର ହୋଇଥାଏ।
ସେଠାକାର ଫଳ ଆଦି କେତେ ସ୍ୱାଦିଷ୍ଟ ହେବ, ଏହା ତୁମେ ଧ୍ୟାନ ଦ୍ୱାରା ଦେଖି ଏଠାରେ ଆସି ଶୁଣାଉଛ। ପୁଣି ଏବେ ଯାହା ସବୁ ସାକ୍ଷାତକାର କରୁଛ, ଯେତେବେଳେ ସେଠାକୁ ଯିବ ତାହା ସବୁ ସ୍ୱଚକ୍ଷୁରେ ଦେଖିବ, ମୁଖ ଦ୍ୱାରା ଭୋଜନ କରିବ। ଯାହା ବି ସାକ୍ଷାତକାର କରୁଛ ତାହା ସବୁ ଏହି ଆଖିରେ ଦେଖିବ, କିନ୍ତୁ ତାହା ମଧ୍ୟ ପୁରୁଷାର୍ଥ ଉପରେ ନିର୍ଭର କରୁଛି। ଯଦି ପୁରୁଷାର୍ଥ ହିଁ କରିବ ନାହିଁ, ତେବେ କେଉଁ ପଦ ପାଇବ? ତୁମର ଏବେ ପୁରୁଷାର୍ଥ ଚାଲୁ ରହିଛି। ତୁମେ ଏହିଭଳି ହେବ। ଏହି ବିନାଶ ପରେ ପୁଣି ସେହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ହେବ। ଏକଥା ମଧ୍ୟ ତୁମେ ଏବେ ହିଁ ଜାଣୁଛ। ତେବେ ପବିତ୍ର ହେବା ପାଇଁ ସମୟ ଲାଗୁଛି। ମୁଖ୍ୟ ହେଉଛି ଯୋଗର ଯାତ୍ରା। ଦେଖାଯାଉଛି ଯେ ଭାଇ ଭଉଣୀ ବିଚାର କରିବା ଦ୍ୱାରା ମଧ୍ୟ ସ୍ଥିର ହୋଇପାରୁନାହିଁ। ବାବା କ'ଣ କହିଲେ? ଦେଖାଯାଉଛି ଯେ ଭାଇ ଭଉଣୀ ବିଚାର କରିବା ଦ୍ୱାରା ମଧ୍ୟ ସ୍ଥିର ରହିପାରୁନାହାନ୍ତି, ଖରାପ ଅଭ୍ୟାସ ଛାଡ଼ିପାରୁନାହାନ୍ତି। ସେଥିପାଇଁ ପୁଣି କହୁଛନ୍ତି ଭାଇ ଭାଇ ଭାବ। ଭାଇ ଭଉଣୀ ଭାବିବା ଦ୍ୱାରା ମଧ୍ୟ ଦୃଷ୍ଟି ଚଞ୍ଚଳ ହୋଇଯାଇଥାଏ। ଭାଇ ଭାଇ ଭାବିବା ଦ୍ୱାରା ପୁଣି ଶରୀର ହିଁ ଦୃଶ୍ୟମାନ ହୁଏ ନାହିଁ। ଆମେ ସମସ୍ତେ ଆତ୍ମା ଅଟୁ, ଶରୀର ନୋହୁଁ। ଏଠାରେ ଯାହା କିଛି ଦେଖାଯାଉଛି ତାହା ସବୁ ବିନାଶ ହୋଇଯିବ। ଏହି ଶରୀର ତ୍ୟାଗ କରି ତୁମକୁ ଅଶରୀରୀ ହେବାକୁ ଯିବାକୁ ହେବ। ଏଠାରେ ତୁମେ ଶିଖିବାକୁ ଆସୁଛ ଯେ ଆମେ ଏହି ଶରୀର ଛାଡ଼ି କିପରି ଯିବୁ। ଏହା ତୁମର ଲକ୍ଷ୍ୟ ଅଟେ ନା? ଶରୀର ତ ଆତ୍ମାର ବହୁତ ପ୍ରିୟ। ଶରୀର ତ୍ୟାଗ ନ କରିବାକୁ ଆତ୍ମା କେତେ ସବୁ ବ୍ୟବସ୍ଥା କରୁଛି। ମୁଁ ଏ ଶରୀର ଛାଡ଼ି ନ ଦିଏ। ଆତ୍ମାର ଏ ଶରୀର ସହିତ ବହୁତ ସ୍ନେହ ରହିଛି। କ'ଣ ଭାବୁଛି ଆତ୍ମା? ମୁଁ ଏ ଶରୀର ଛାଡ଼ି ନ ଦିଏ। ଆତ୍ମାର ଏ ଶରୀର ସହିତ ବହୁତ ସ୍ନେହ ରହିଛି। ବାବା କହୁଛନ୍ତି, ଏହା ତ ପୁରୁଣା ଶରୀର ଅଟେ। ତୁମେ ତ ତମ ପ୍ରଧାନ ହୋଇଯାଇଛ। ତୁମର ଆତ୍ମା ତମ ପ୍ରଧାନ ଛି ଛି ହୋଇଯାଇଛି। ତେଣୁ ଦୁଃଖୀ ଆଉ ବିମାର ହେଉଛ। ବାବା କହୁଛନ୍ତି, ବର୍ତ୍ତମାନ ଏ ଶରୀର ସହିତ ସ୍ନେହ ରଖ ନାହିଁ। ଏହା ତ ପୁରୁଣା ଶରୀର ଅଟେ। ଏବେ ତୁମକୁ ନୂଆ କିଣିବାକୁ ହେବ। ଏପରି କୌଣସି ଦୋକାନ ନାହିଁ ଯେଉଁଠାରୁ ନୂଆ କିଣି ଆଣିବ। ବାବା କହୁଛନ୍ତି, ମୋତେ ମନ ପକାଅ, ତେବେ ପବିତ୍ର ହୋଇଯିବ। ପୁଣି ତୁମକୁ ଶରୀର ମଧ୍ୟ ପବିତ୍ର ମିଳିବ। ପାଞ୍ଚ ତତ୍ତ୍ୱ ମଧ୍ୟ ପବିତ୍ର ହୋଇଯିବ। ବାବା ସବୁ କଥା ବୁଝାଇ ପୁଣି କହୁଛନ୍ତି, ମନମନା ଭବ। କେତେ ବଢ଼ିଆ ପଏଣ୍ଟ ବାବା ଆଜି କହିଛନ୍ତି ଦେଖନ୍ତୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟରେ ବାବା କ'ଣ କହିଲେ? ଆମେ ଶିବ ବାବାଙ୍କର ଉତ୍ତରାଧିକାରୀ, ଶିବ ବାବା ମଧ୍ୟ ଆମର ଉତ୍ତରାଧିକାରୀ। ଏହି ନିଶ୍ଚୟ ଆଧାରରେ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସ୍ୱାହା ହେବାକୁ ପଡ଼ିବ। ଯେତେ ବାବାଙ୍କ ନିକଟରେ ଜମା କରିବ, ସେତେ ସୁରକ୍ଷିତ ହୋଇଯିବ। ଗାୟନ ଅଛି, କିନକି ଦବି ରହେଗି ଧୂଲ ମେ। ବାବା ଗାୟନ ଅଛି, କିନକି ଦବି ରହେଗି ଧୂଲ ମେ। ବାବା ସେକେଣ୍ଡ ପଏଣ୍ଟରେ କ'ଣ କହିଲେ? କଣ୍ଟାରୁ ଫୁଲ ଏବେ ହିଁ ହେବାକୁ ପଡ଼ିବ। ସ୍ଥାୟୀ ଭାବରେ ମନ ପକାଇବା ଏବଂ ସେବାର ଆଧାରରେ ବାବାଙ୍କର ସ୍ନେହର ଅଧିକାରୀ ହେବାକୁ ପଡ଼ିବ। ଦିନକୁ ଦିନ ଯୋଗ କରିବାରେ ଆଗକୁ ବଢ଼ିବାକୁ ହେବ। ବାବା ତାପରେ କ'ଣ କହିଲେ ବରଦାନରେ? ନିଜର ପୁରୁଷାର୍ଥର ବିଧିରେ ନିଜ ପ୍ରଗତିର ଅନୁଭବ କରୁଥିବା ସଫଳତାର ତାରକା ହୁଅ। ବରଦାନରେ ବାବା କ'ଣ କହିଲେ? ନିଜର ପୁରୁଷାର୍ଥର ବିଧିରେ ନିଜ ପ୍ରଗତିର ଅନୁଭବ କରୁଥିବା ସଫଳତାର ତାରକା ହୁଅ। ଯେଉଁମାନେ ନିଜର ପୁରୁଷାର୍ଥର ବିଧିରେ ନିଜ ପ୍ରଗତିର ବା ସଫଳତାର ଅନୁଭବ କରିଥାନ୍ତି, ସେଇମାନେ ହିଁ ସଫଳତାର ତାରକା ଅଟନ୍ତି। ସେମାନଙ୍କର ସଂକଳ୍ପରେ ନିଜର ପୁରୁଷାର୍ଥ ପ୍ରତି ମଧ୍ୟ କେବେ ବି କିଏ ଜାଣେ ହେବ କି ନ ହେବ, ମୁଁ କରିପାରିବି କି ନାହିଁ, ଏହିଭଳି ଅସଫଳତାର ଅଂଶ ମାତ୍ର ମଧ୍ୟ ନଥିବ। ସେମାନେ ସଫଳତାକୁ ନିଜର ଅଧିକାର ରୂପରେ ଅନୁଭବ କରୁଥିବେ। ସେମାନଙ୍କୁ ସହଜରେ ଏବଂ ସ୍ୱତଃ ଭାବରେ ସଫଳତା ମିଳି ଚାଲିଥାଏ। ସ୍ଲୋଗାନ: ଯଦି ନିଜେ ସୁଖ ସ୍ୱରୂପ ହୋଇ ଅନ୍ୟମାନଙ୍କୁ ସୁଖ ଦେଇ ଚାଲିବ, ତେବେ ତୁମର ପୁରୁଷାର୍ଥରେ ଆଶୀର୍ବାଦର ସହଯୋଗ ମିଳିବାକୁ ଲାଗିବ। ବାବା କ'ଣ କହିଲେ ସ୍ଲୋଗାନରେ? ଯଦି ନିଜେ ସୁଖ ସ୍ୱରୂପ ହୋଇ ଅନ୍ୟମାନଙ୍କୁ ସୁଖ ଦେଇ ଚାଲିବ, ତେବେ ତୁମର ପୁରୁଷାର୍ଥରେ ଆଶୀର୍ବାଦର ସହଯୋଗ ମିଳିବାକୁ ଲାଗିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।